ବହିରେ ପଢ଼ିଥିଲି ଗଣେଶନାଥଜୀ ମହାରାଜଙ୍କ ସହିତ ଆପଣଙ୍କର ଦ୍ୱାରିକା ମୋହନ ମିଶ୍ରଙ୍କର ଥିଲା, ତାଙ୍କ ଚରଣ ତଳେ ବସିଥିଲେ ସିଏ। ଯେତେବେଳେ ସେ ବହିଟା ମୁଁ ପଢ଼ିଲା ପରେ ମୁଁ ସେ ବହି ପ୍ରତି ଆକର୍ଷିତ ହେଲି। ତାପରେ ମୋତେ କ'ଣ କଲେ ସିଏ, ମୁଁ ତାଙ୍କୁ ଫୋନ୍ କଲି ଦ୍ୱାରିକା ମୋହନ ମିଶ୍ର, ସେ କହିଲେ ଆପଣ କିଏ ମୁଁ ଜାଣିନି, କିନ୍ତୁ ମୁଁ କହିଲି ସାର୍ ମୁଁ ଦିନେ ଶିରିଡ଼ି ବାବାଙ୍କର ଆଶ୍ରିତ, ଆଉ ଆପଣଙ୍କର ମୁଁ ଚାହୁଁଛି ସେ ବହିଟି ପଠାଇ ଦିଅନ୍ତୁ। ତାପରେ ସେ ମୋତେ ବିଶ୍ୱାସ କଲେନି, ଆଜ୍ଞା ଯେମିତି ହେଲେ ପଠାନ୍ତୁ, ମୋତେ ଲେଟର୍ ଦେଇକି ପଠେଇଲେ, ବହି ପଠେଇଲେ। ତାପରେ ମୁଁ ତାଙ୍କୁ ମନି ଅର୍ଡ଼ର କଲି, ଏମ କରିକି 600 ଟଙ୍କା ପଠେଇଦେଲି, ବହିର ଆମାଉଣ୍ଟ ପଠେଇଦେଲି। ତାପରେ ମୋତେ ସିଏ କହିଲେ ତୁମେ ଆସ, ମୋ ପାଖକୁ ଆସ। ସେତେବେଳେ ମୁଁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲି, ପୁରୀ ଜଗନ୍ନାଥ ମନ୍ଦିରକୁ। ସେତେବେଳେ ଆସିଲା ପରେ ମୁଁ ତାଙ୍କ ପାଖକୁ ଗଲି, ଭୁବନେଶ୍ୱର ଗଲି, ସେ ବସିଥିଲେ ଭୁବନେଶ୍ୱରରେ। ମୋତେ ସିଏ କହିଲେ ତୁମେ ସିଧା ଯାଇକରି ଗଣେଶନାଥ ମହାରାଜଙ୍କ ପାଖରେ ପହଞ୍ଚ। ମୁଁ ଫାର୍ଷ୍ଟ ଟାଇମ୍ ଗଲି, ଫେଲ୍ ହେଲି। ସେକେଣ୍ଡ ଟାଇମ୍ରେ ଗଲାବେଳକୁ ଜଙ୍ଗଲ ଭିତରେ 15 କିଲୋମିଟର ବୁଲୁଛି। ତାପରେ ଗଣେଶନାଥ ମହାରାଜ ପାଖକୁ ଗଲି, ସେଠି ମୁଁ ତାଙ୍କର ଆଶୀର୍ବାଦ କାମନା କଲି। ସେ କହିଲେ ହଁ ठीक है ठीक है, मेरे को द्वारिका मिश्र मेरे को फोन किया आपके बारे, मदन मोहन जी आएगा आपको मिलेंगे, हम मैं उनके साथ मिलेंगे। ତାଙ୍କ ସାଙ୍ଗରେ ପୁଣି ମୁଁ ଯାଇକରି ମିଶିଲି। ମିଶିଲା ପରେ କ'ଣ ହେଲା, ସେ ବସିକି ଉଭୟ ଖାଇଲୁ, ସେ ବହୁତ ଚର୍ଚ୍ଚା ହେଲା, ପୁରା ଗୋଟେ ରାତି ତାଙ୍କ ପାଖରେ ରହିଲି ଭୀମାଶଙ୍କରରେ। ତାପରେ ସେ ବୁଲୁଥିଲେ ଜଟା ଧରିକି ତଳକୁ ବୁଲୁଥିଲେ, ତାଙ୍କ ଜଟା ପୁରା କିଛି ନହେଲେ ବି ହାଫ୍ କିଲୋମିଟର ହେବ ତାଙ୍କ ଜଟାଟା ଗଣେଶନାଥ ମହାରାଜ। ଜଟାକୁ ମୁଁ ଧରିଲି, ଜଟା ଭିତରେ ଭାଇବ୍ରେସନ୍ ହେଲା। ଭାଇବ୍ରେସନ୍ ହେଲା ପରେ ତାପରେ ମୁଁ ତାଙ୍କର ଆଶୀର୍ବାଦ ଲାଭ କଲି। ମୋତେ କହିଲେ, ମୁଁ ପୂର୍ବବର୍ତ୍ତୀ ସବୁବେଳେ ଇନଚାର୍ଜ ମ୍ୟାନେଜର ଥିଲି ମନ୍ଦିର ସତ୍ୟସାଇ ଟ୍ରଷ୍ଟରେ, ପ୍ରଶାନ୍ତି ନିଳୟରେ ମୁଁ ମନ୍ଦିର ଇନଚାର୍ଜ ଥିଲି, ସପିଂ ମଲ୍ରେ ଥିଲି, ଆପଣଙ୍କ ଷ୍ଟେସନାରୀ ସପ୍ରେ ବି ମୁଁ ଷ୍ଟେସନାରୀରେ ମଧ୍ୟ ମ୍ୟାନେଜର ଥିଲି, ସପିଂ ମଲ୍ ମାର୍କେଟରେ ମଧ୍ୟ ମ୍ୟାନେଜର ଥିଲି ସତ୍ୟସାଇ ଟ୍ରଷ୍ଟରେ। ସେଇଠୁ କ'ଣ ହେଲା ମୋତେ ତାପରେ ଗଣେଶନାଥଜୀ ମହାରାଜ ଇଏ ତାପରେ ଆପଣଙ୍କର ଦ୍ୱାରିକା ମୋହନ ମିଶ୍ର କହିଲେ ତୁମେ ଶୀଘ୍ର ଶୀଘ୍ର ତୁମର ବେଡ଼ିଂ ପୋଟଳି ବାନ୍ଧ, ବାନ୍ଧିକି ତୁମେ ଚାଲ, ସିଧା ଶିରିଡ଼ି ଚାଲ, ଆଉ ସେଠି ତୁମର ଶିରିଡ଼ି ଜବ୍ ହେବ। ଯେ ଶିରିଡ଼ିରେ ପହଞ୍ଚିଲି, ସେଠି ମୁଁ ଜାତକ ଫାତକ ଲେଖି ଆଜ୍ଞା, ମୁଁ ଆଷ୍ଟ୍ରୋଲୋଜି ବି କରେ, ଆଷ୍ଟ୍ରୋଲୋଜି ଲେଖି ଫାଷ୍ଟ ଆଷ୍ଟ୍ରୋଲୋଜି ତା ଶିରିଡ଼ିରେ ଯିଏ ଭାଇସ୍ ଚେୟାରମ୍ୟାନ୍ ଟ୍ରଷ୍ଟର ଯିଏ ଟ୍ରଷ୍ଟି ଅଛି ତାର ହରସ୍କୋପ ଲେଖିଲି।
ଚଲା ବାଟେ ଚାଲୁଥିଲି ହୋଇ ବାଟ ବଣା, ସେ ବାଟରେ ହେଲ ତୁମେ ଭକତି ଝରଣା।
ହରସ୍କୋପ ଲେଖିଲା ପରେ ସିଏ ପୁରା ଚେଞ୍ଜ ହେଲା, ସିଏ ମୋତେ ଜାଣିନି ମୁଁ ମୋତେ ସେ ଚିହ୍ନିନି। ତାପରେ ଚିହ୍ନିଲା ପରେ ତାପରେ ସେ କହିଲା ଯାଇକି ତାଙ୍କର ବୋର୍ଡ଼ ମିଟିଂରେ ତାର ଡିସାଇଡ଼ ହେଲା, ଫାଇନାଲି ମିଟିଂରେ ଡିସାଇଡ଼ ହେଲା। ସେ ତାପରେ ମୁଁ ହରସ୍କୋପ ଲେଖିଲା ପରେ ସେ ମୋତେ କହିଲା ଯେ ସେ ମିଟିଂରେ କହିଲା ଏ ପିଲାଟିର ବହୁତ ଇଏ ଅଛି, ଆକୁ ଆପଣ ଦିଅନ୍ତୁ ବାବା ଶିରିଡ଼ି ଟ୍ରଷ୍ଟରେ ଚାକିରି ଦିଅନ୍ତୁ, ଅନରାରୀ ଜବ୍ ଦିଅନ୍ତୁ।
ତମେ ମୋର ଗତି ମୁକ୍ତି, ତମେ ମୋ ଠିକଣା, କରୁଣାରୁ କେବେ ହେଲେ କରିବନି ଊଣା।
ତାପରେ ମୁଁ ସେଠି ଅନରାରୀ ଜବ୍ ପାଇଲି। ଅନରାରୀ ଜବ୍ ପାଇଲା ପରେ ସାର୍ ତାପରେ ମୋତେ କ'ଣ କଲେ, ମୋତେ ତାପରେ ମୋତେ ଫାଷ୍ଟ ଦେଲେ, ମୁଁ ଫାଷ୍ଟ 7 ଦିନ ମୋତେ ଦେଲେ କାମ ଦେଲେ ସେଠି ଶିରିଡ଼ି ବାବା ସତ୍ୟନାରାୟଣରେ। ମୁଁ ଥିଲି ସତ୍ୟନାରାୟଣ ପୂଜାରେ ଥିଲି ମଧ୍ୟ 7 ଦିନ କାମ, 3 ଦିନ ଯାକ କାମ କରିଛି।
କେଉଁ ଜନମର ପ୍ରଭୁ ଏତେ ପୁଣ୍ୟ ବଳେ, ଏ ଜୀବନ ବିତି ଯାଏ ଆଜି ତୁମ କୋଳେ।
ଶିରିଡ଼ି ବାବା ଅଭିଷେକରେ ଶିରିଡ଼ିରେ ମଧ୍ୟ କାମ କରିଛି। ତାପରେ ମୋତେ ମାସେ ତାପରେ ମୋତେ ପ୍ରୋବେସନ୍ ଦେଲେ। ମାସେ ପ୍ରୋବେସନ୍ ଦେଲା ପରେ ମୋତେ ପୁରା ଲାଇଫ୍ ଲଙ୍ଗ ବର୍ତ୍ତମାନ ସେମାନେ ଇଏ ରଖିଲେ। ରଖିଲା ପରେ ତାପରେ ମୁଁ ଯେତେବେଳେ ଆପ୍ଲାଏ କଲି, ଛୁଟି ଆପ୍ଲାଏ କଲି ଆସିବା ପାଇଁ, ସେଠି ମୋର ଜଣେ ସିନିୟର ଅଫିସର ଇନଫର୍ମେସନର, ସେ କହିଲେ ଆମକୁ ପ୍ଲେନ୍ ଟିକେଟ୍ ଦିଅ ଆଉ ପକେଟ୍ ମନି ଦିଅ, ଆମେ ଯିବୁ, ନହେଲେ ଆମେ ଯିବୁନୁ। ମୁଁ ଦ୍ୱାରିକା ମୋହନ ମିଶ୍ରଙ୍କୁ କହିଲି। ତାପରେ ସିଏ ତାଙ୍କ ସହ ଡିସ୍କସନ୍ କ'ଣ ହେଲା, ତାପରେ ମୁଁ ସେଠୁ ପଳେଇ ଆସିଲି। ଆଉ ଜଣଙ୍କୁ କହିକିରି ହସ୍ପିଟାଲ ଜଣେ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଆପଣଙ୍କର ଇଏରେ ମେଡ଼ିସିନ ଗୋଦାମରେ, ତାଙ୍କୁ କହିକିରି ମୁଁ ପଳେଇ ଆସିଲି। ପଳେଇ ଆସିକି ପହଞ୍ଚିଲି ଯେଉଁଦିନ, ପହଞ୍ଚିଲା ପରେ ଏଠି ଦର୍ଶନ କଲି, ସବୁ ଦର୍ଶନ କଲି। 20 ତାରିଖ ଗୋଟେ ମିରାକଲ ହେଲା। ଆପଣଙ୍କ ଯେଉଁ ଶିବ ମନ୍ଦିର ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ଭିତରେ ଶିରିଡ଼ି ବାବା, ଦ୍ୱାରିକା ମୋହନ ମିଶ୍ର, ଗଣେଶନାଥଜୀ ମହାରାଜ, ଗଜାନନ ମହାରାଜ, ସ୍ୱାମୀ ସମର୍ଥ ସମସ୍ତଙ୍କର ମୁଁ ଅଲୌକିକ ଦର୍ଶନ କଲି। ଆଉ ଯେତେବେଳେ ମୁଁ ଦର୍ଶନ କରି ସାରିଲା ପରେ ମୁଁ ଆସିଲି, ଏଇ କଥା ବି କହିଲି ତାଙ୍କୁ ମଧ୍ୟ, ମାନେ କହିଲି କାହାକୁ, ଦ୍ୱାରିକା ମୋହନ ମିଶ୍ର କହିଲି, ସେ ବି କହିଲେ ବହୁତ ପ୍ରକାର ମିରାକଲ ହେଉଛି। ତାପରେ ଏଇ ଗଛ ମୂଳରେ ବସିଛି ଗୋଟେ ଦିନ, ଏଇ ଗଛ ମୂଳରେ ବସିଲି 21 ତାରିଖ ରାତିରେ ବସିଛି, କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ଗୀତା ଭାଗବତ ପୋଥି ପଢ଼ି ନାହିଁ ପୁରାଣ, ଜାଣେ ନା ଏ ଅଜ୍ଞାନକୁ ଦେଲ କାହିଁ ଶରଣ।
ଏଇ ଗଛ ମୂଳରେ ମୁଁ ଗୋଟେ ସର୍ପ ବି ଦର୍ଶନ କଲି। ଏଇ ଗଛ ମୂଳରେ, ଏଇ ଗଛ ମୂଳରେ ବି ଭୟଙ୍କର ପାୱାର ଅଛି। ଏଇ ଗଛର ତାତ୍ପର୍ଯ୍ୟ ବହୁତ ବହୁତ ଅଛି। ଏଇଠି ଶିରିଡ଼ି ସାଇ ବାବା ନିଜେ ଏଇ ଗଛ ମୂଳେ ବସିକରି କପିଳାସ ଯାଇଥିଲେ, ଶିବ ଦର୍ଶନ କରିକି ତାପରେ ସେ ପୁଣି ପଳେଇଥିଲେ, ଶିରିଡ଼ି ପଳେଇଥିଲେ, ଆପଣଙ୍କର ରାହାତା ପଳେଇଥିଲେ। ଶିରିଡ଼ି ବାବା ଏଠୁ ଆସିଥିଲେ, ପଳେଇଥିଲେ। ତାପରେ ଏଇଟା ମିରାକଲ ହେଲା ମୋର। ତାପରେ ମୋର ଏଇଟା ହେଉଛି ମୋର ଜୀବନର ଅଭିଜ୍ଞତା। ତାପରେ ଆଉ ଗୋଟେ ଅଭିଜ୍ଞତା କହୁଛି।
ତୁମେ ବ୍ରହ୍ମା ତୁମେ ଶିବ ତୁମେ ହିଁ ନାରାୟଣ, ମୋ ପାଇଁ ଶରଣ ଆଜି ତୁମରି ଚରଣ।
ମୁଁ ଏଇଠୁ ଦତ୍ତାତ୍ରେୟଙ୍କୁ ବିଭୂତି ନେଇଥିଲି। ମୋର ଭଉଣୀ ବାଙ୍ଗାଲୋର ହସ୍ପିଟାଲରେ ପଡ଼ିଥିଲା, ପୁରା ତାକୁ ଭେଣ୍ଟିଲେଟର ରଖିଥିଲେ ନାରାୟଣ ହୃଦୟାଳୟରେ। ତାର ମଧ୍ୟ ପୁରା ଡେଥ୍ ହେଇଥିଲା, ଡାକ୍ତର ପୁରା ଡିକ୍ଲେୟାର କରିଥିଲା, ବଡିରୁ ସ୍ମେଲ୍ ବି ଆସୁଥିଲା। ତାପରେ ତାର କିଛି ଲଙ୍ଗସ ଚାଲୁନଥିଲା, ଲିମ୍ସ ଚାଲୁନଥିଲା, ହାତ ଗୋଡ଼ କି ମୁହଁ ଫୁହଁ କିଛି ଚାଲୁ, ସବୁଆଡ଼େ ମେସିନାରୀ ଚାଲିଛି ପୁରା। ମୁଁ ଗଲି ବିଭୂତି ଲଗେଇଲି 3 ଥର 4 ଥର, ଡକ୍ଟରମାନେ ବି ଛାତି ବାଡ଼େଇଲେ, ପାଇପ୍ ଲାଗିଛି, ତଥାପି କିଛି ହେଲାନି। ଏଇ ଯେଉଁ ଦତ୍ତାତ୍ରେୟ ବିଭୂତି ଯେତେବେଳେ ତାର ଟଚ୍ କଲି, ସେ ଆଖିଟା ତାର ମାନେ ଓପନ୍ କଲା, ହାଫ୍ ସେକେଣ୍ଡ ଓପନ୍ କଲା।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଓପନ୍ କଲା ପରେ ମୋତେ ସେ ଭଣଜା 2 ଜଣ ମୋତେ ଆରମ୍ଭ କରିଥିଲେ ଅଛି, ଗୋଟେ ଭଣଜା ଆଉ ଗୋଟେ ଭଣଜା ଅଛି ବାଙ୍ଗାଲୋର ଇଏ ଅଛି, ୱିପ୍ରୋ ଇଣ୍ଡିଆରେ ଅଛି। ସେ ତାପରେ ମୋତେ ସେ କହିଲା, କହିଲେ ମାମୁଁ ତୁମେ ଏଇଟା ନେଇକି ଦେଇଦିଅ, ତୁମେ ନିଶ୍ଚିତ ଭଲ ହେବ। ମୁଁ ଶିରିଡ଼ିରୁ ମଧ୍ୟ ବିଭୂତି ଆଣିଥିଲି, ଆଉ ଦତ୍ତାତ୍ରେୟଙ୍କ ବିଭୂତି ନେଇକି ଟଚ୍ କଲା ପରେ ମୋ ଭଉଣୀ ଆଖି ଖୋଲିଲା। ଆଖି ଖୋଲିଲା ପରେ ତାର ଡେଭଲପମେଣ୍ଟ ହେଲା, 2 ମାସ ବଞ୍ଚିଲା। 2 ମାସ ବଞ୍ଚିଲା ପରେ ସେ ଏକ୍ସପାୟାର୍ଡ ହେଇଗଲା, ମୋର ଭଉଣୀ ଏକ୍ସପାୟାର୍ଡ ହେଇଗଲା।
ଏଇଟା ହେଉଛି ମୋର ଗ୍ରେଟେଷ୍ଟ ମିରାକଲ୍ ସାର୍। ଆଉ 95ରେ ତ ବାବା ଶିରିଡ଼ି ବାବା ମାନେ ଆତଙ୍କବାଦୀ ମାନେ ମୋତେ ଛେକିଥିଲେ ଶେଷନାଗରେ, ସେଇଠୁ ମଧ୍ୟ ମୁଁ ଜୀବନ ବାର ବାର ବଞ୍ଚିକି ବାବା ମୋତେ ଉଦ୍ଧାର କରିଛନ୍ତି। ସତ୍ୟସାଇ ବାବା ହସ୍ପିଟାଲ ପଡ଼ିଥିଲେ, ମାନେ ଇଏରେ ନ୍ୟୁରୋରେ ପଡ଼ିଥିଲେ, ମାନେ ତାଙ୍କର କିଡ଼ନୀରେ।
ଚଲା ବାଟେ ଚାଲୁଥିଲି, ହୋଇ ବାଟବଣା, ସେ ବାଟରେ ହେଲ ତୁମେ ଭକତି ଭରା।
ମୁଁ ମଧ୍ୟ କିଡ଼ନୀ 5 ଥର ଅପରେସନ୍ ହେଇଛି। ଫିଫ୍ଥ ଟାଇମ୍ ମୁଁ ସିରିୟସ୍ ହେଇଯାଇଥିଲି, ଆଇସୋଲେସନ୍ ରୁମ୍ରେ ମୋତେ ରଖିଲେ ପୁଟପର୍ତ୍ତିରେ ସୁପର ହସ୍ପିଟାଲରେ। ସେଇଠି ବାବାଙ୍କର ମାନେ ଗୋଲାପ ଫୁଲ ବାସନା ଆସିଲା।
ସାଇ ରାମ, ସାଇ ରାମ, ସାଇ ରାମ।
ତାପରେ ଶିରିଡ଼ି ବାବା ସତ୍ୟସାଇ ବାବା ପଡ଼ିଥିଲେ, ମୁଁ ମଧ୍ୟ ପଡ଼ିଥିଲି। ମୋର ଯେତେବେଳେ ହେବ ଥାର୍ଡ଼ ଡେରେ ମୁଁ 3 ଦିନ ମୋର ସେନ୍ସ ଚାଲିଗଲା।
ତମେ ମୋର ଭକ୍ତି ମୁକ୍ତି, ତମେ ମୋ ଠିକଣା, କରୁଣାରୁ କେବେ କରିବନି ଊଣା।
ସତ୍ୟସାଇ ବାବା ମଧ୍ୟ ସେପଟେ ପଡ଼ିଛି, ତାଙ୍କର କିଡ଼ନୀ ଫିଡ଼ନୀ ସବୁ ଡ୍ୟାମେଜ୍ ହେଇଗଲା। ସତ୍ୟସାଇ ବାବାର ପୁରା ଅନକନସିୟସ୍ ଥିଲା, ମୋର ମଧ୍ୟ ଡେଥ୍ ହେଇଯାଇଥିଲା। ଡକ୍ଟର ଦିଲ୍ଲୀପ ପାଟିଲ ମୋତେ ଅପରେସନ୍ କଲେ। ଅପରେସନ୍ କଲା ପରେ ଶିରିଡ଼ି ବାବା ମୋର ବାବାଙ୍କର ଯେଉଁଟା ଓମ୍ ସାଇ ନମୋ ନମୋ ଶ୍ରୀ ସାଇ ନମୋ, ସେଇ ଚକ୍ର ଆସିକିରି ମୋତେ ସେ ସୁଦର୍ଶନ ଶିରିଡ଼ି ବାବା ଆସିଲେ, ମୋତେ ଉଠିଦେଲେ।
ଯେଉଁ ଜନ୍ମର ପ୍ରଭୁ ଏତେ ପୁଣ୍ୟ ବଳେ, ଏ ଜୀବନ ବିତି ଯାଏ ଆଖିର କୋଳେ।
ସକାଳୁ ମୋର ପୁରା ମାନେ ମୁଁ ପୁରା ବଞ୍ଚିଗଲି। ଏଇଟା ହେଉଛି ବାବାର ମିରାକଲ୍, ଗ୍ରେଟେଷ୍ଟ ମିରାକଲ୍ ସାର୍। ଆଠୁ ବଡ଼ ମିରାକଲ୍ କିଛି ନାହିଁ।
ସାଇ ରାମ, ସାଇ ରାମ।
ଜୟ ସାଇରାମ, ଓମ୍ ସାଇରାମ।